ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍କୁ ଯେତେବେଳେ ଆପଣମାନେ ଭିଜିଟ୍ କରିବେ, ବହୁତ ବଢ଼ିଆ ସେ ଓପନ୍ ହେଉଛି। ତା ସହିତ ଏଠି କ୍ଲିଅରଲି ମେନସନ୍ ଅଛି କି 10 AM two ନେଇକି 6 PM ପର୍ଯ୍ୟନ୍ତ କେହି ବି ଏଠି ଆପ୍ଲାଏ କରିପାରିବେ ନାହିଁ ବା ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ ଆପଣଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ପାଇଁ। ତ ମତଲବ ଇଏ ବୋଧେ ଇଏ ଯେଉଁ ପ୍ରୋବ୍ଲେମ୍, ମୋତେ ଲାଗୁଛି ଇଏ ବୋଧେ ସଲ୍ଭ କେବେ ବି ହେଇପାରିବନି। ପୁରା ଏମିତି ହିଁ ଡେଟ୍ ଏକ୍ସଟେଣ୍ଡ ହେଇ ହେଇ ଚାଲିଥିବ, ମଝିରେ ମଝିରେ ଏମିତି ୱେବସାଇଟ୍ ହିଁ ବନ୍ଦ ହେଇ ହେଇ ଚାଲିଥିବ। କିଛି ଲିମିଟେଡ୍ ଟାଇମ୍ସ ପାଇଁ ଦିଆଯିବ, ଯେଉଁଥିପାଇଁ ଯେଉଁ ଲିମିଟେଡ୍ ଟାଇମ୍ ଭିତରେ ପିଲାମାନେ ଏଠି ରେଜିଷ୍ଟ୍ରେସନ୍ କରିବେ, ଆପ୍ଲାଏ କରିବେ। ଇଏ କେବେ ବି ବନ୍ଦ ହେବନି। ତ ଆପଣମାନେ ଆପଣଙ୍କ ହିସାବରେ ରୁହନ୍ତୁ, ପ୍ରିପାରେସନ୍ ଭଲସେ କରନ୍ତୁ। ବାକି ଇଏ ଯେତେବେଳେ ବି ଯେଉଁ ଯେମିତି ଅପଡେଟ୍ ରଖୁଛି, ସେଇ ହିସାବରେ ଆପଣମାନେ ଆପ୍ଲିକେସନ୍ ଆପ୍ଲାଏ କରିବେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି। ଏଠି ଦେଖନ୍ତୁ ରହିଛି, "Registration filling of application of CRE and CRE IV will remain suspended from 10 AM to ନେଇକି 6 PM ପର୍ଯ୍ୟନ୍ତ temporarily for technical reasons." କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଆପଣଙ୍କର 10 AM ରୁ 6 PM ପର୍ଯ୍ୟନ୍ତ କେହି ବି ଆକୁ ଆପ୍ଲାଏ କରିପାରିବେ ନାହିଁ ବା ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ମାନେ ସକାଳ 10ରୁ ନେଇକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। କେତେବେଳେ ପିଲାମାନେ ଆପ୍ଲାଏ କରିବେ ନା ଆପଣଙ୍କର 6 PMରୁ, ସନ୍ଧ୍ୟା 6ଟାରୁ ନେଇକି ସକାଳ 10ଟା ପର୍ଯ୍ୟନ୍ତ, ତା ଭିତରେ ପିଲାମାନେ ଆକୁ ଆବେଦନ କରିବେ। ଓକେ, କେତେ ଦିନ ପର୍ଯ୍ୟନ୍ତ? ଯେ ପର୍ଯ୍ୟନ୍ତ ଆପଣଙ୍କର ଫର୍ଦର ନୋଟିସ୍, ଆଉ ଗୋଟେ ନୂଆ ନୋଟିସ୍ ନ ଆସିଛି। ତ ଇଏ ଯେଉଁ ପ୍ରୋବ୍ଲେମ୍, ଇଏ ଆପଣଙ୍କର ଆଗରୁ ବି ହେଇଛି, ଏବେ ବି ହେଉଛି, ଏଇ ଆଗକୁ ମଧ୍ୟ ଏମିତି ହେବ। କିନ୍ତୁ ଯେତିକି ବି ଆପଣଙ୍କୁ ଏଠି ଟାଇମ୍ ମିଳୁଛି 6 PMରୁ 10 AM, ତ ଏଇ ସମୟ ଭିତରେ ଆପଣମାନେ ଚେଷ୍ଟା କରନ୍ତୁ କେମିତି ଆପ୍ଲାଏ କରିବା ପାଇଁ। ଆଉ ସବୁବେଳେ ଚେଷ୍ଟା କରନ୍ତୁ କି ରାତିରେ କେମିତି ଆପଣମାନେ ଆପ୍ଲାଏ କରିବେ। ରାତି 2ଟା, 3ଟା, ଗୋଟାଏ ଟାଇମ୍ରେ, ଏଇ ଟାଇମ୍ରେ ଆପଣମାନେ ଆକୁ ଆପ୍ଲାଏ କଲେ ବଢ଼ିଆ ସେ ଆପ୍ଲାଏ କରିପାରିବେ, ୱେବସାଇଟ୍ ମଧ୍ୟ ବଢ଼ିଆ ସେ ଓପନ୍ ହେଇପାରିବ। ଓକେ, ବାସ୍ ଏ ଛୋଟିଆ ଇନଫର୍ମେସନ୍। ବାକି ଯେଉଁ ପିଲାମାନେ ସ୍ପେଶାଲ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ବହୁତ ହି କମ୍ ମୂଲ୍ୟରେ, RI, ARI, ଅମିନ, SFS, ICDS ପାଇଁ ଓନ୍ଲି ₹299, ମାତ୍ର 299 ଟଙ୍କାରେ। ଭିଡ଼ିଓର ଡେସ୍କ୍ରିପସନ୍ରେ ପୁରା ଲିଙ୍କ୍ ଦିଆହେଇଛି। ବ୍ୟାଚ୍ କୋର୍ସର ଡିଟେଲ୍ସ ଆପଣମାନଙ୍କୁ ସେଠି ମିଳିଯିବ, କ'ଣ କ'ଣ ବ୍ୟାଚ୍ରେ ଅଛି। ଭିଡ଼ିଓର ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରିବେ, ତାପରେ ଏଇ ପେଜ୍ ଆସିବ। ଏଠି ଆପଣମାନେ ବାଇ ନାଉ ଉପରେ କ୍ଲିକ୍ କରିକି ଆପଣମାନେ ରେଜିଷ୍ଟ୍ରେସନ୍ ହେଇକା କରିକି ଏଠି ଆପଣମାନେ ବ୍ୟାଚ୍ରେ ଜଏନ୍ କରିବେ। ଯଦି କିଛି ବି ଆପଣଙ୍କ ଡାଉଟ୍ ରହୁଛି, ନମ୍ବର ରହିଛି, ନମ୍ବରରେ କଲ୍ କରି ମଧ୍ୟ ଡିଟେଲ୍ସରେ ବୁଝିପାରିବେ। ଏଠି କ୍ଲିୟରଲି ସବୁ କିଛି ମେନସନ୍ ଅଛି। Okay, thank you.